ହେ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଆପଣମାନଙ୍କ ପାଇଁ ତ ଭାଇରାଲ୍ ଭିଡ଼ିଓ ମୁଁ ନେଇ ଆସିଛି, ଜାଣିଛ କି? ସେଇ ଭିଡ଼ିଓଟି ହେଉଛି ଭାରି ଦୁଃଖର ବିଷୟ। ଆଉ ଚାଲନ୍ତୁ, ସେ ଭିଡ଼ିଓଟି ଫୁଲ୍ ୱାଚ୍ କରିବା। ଆଉ ଆଗକୁ ମୁଁ କହିବି, ଆପଣ କିଛି ନା କିଛି ସାହାଯ୍ୟ କରିବେ। ଚାଲନ୍ତୁ।
ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି ସାର୍ ଏଇଠି ଖାଲି। ଆଉ ଅପରେସନ ତ 6-7 ଲକ୍ଷ ପଳେଇଲାଣି। ଯାହା ବି ଥିଲା ମୁଁ ଖର୍ଚ୍ଚ କରିସାରିଲିଣି। ଏବେ ଖାଇବା ପାଇଁ ବି ଆମ ଘରେ ନାହିଁ ଗୋଟେ ଟଙ୍କା। ମୁଁ ହାତ ପାତି ଭିକ ମାଗୁଛି ମୋ ସ୍ୱାମୀ ପାଇଁ, ମୋତେ କିଛି ସାହାଯ୍ୟ କର। ମୁଁ ପାରିନାହିଁ, କାହାକୁ ସାହାଯ୍ୟ ମାଗିପାରି ନାହିଁ।
ହେ ୟୁଟ୍ୟୁବ୍ ଫ୍ୟାମିଲି, ସେ ଭିଡ଼ିଓ ତ ଦେଖି ସାରିବଣି ଆପଣ। ସେ ଦୁଃଖର ବିଷୟଟି ଆପଣଙ୍କୁ ମନକୁ କ'ଣ ଆସୁଛି ଭାଇ? ମୁଁ ଭିଡ଼ିଓରେ କହୁଥିଲି ପ୍ରଥମରୁ ଅନ୍ କରୁ କରୁ ମୁଁ ବି କିଛି କହିବି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଏତିକି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆମ ଓଡ଼ିଆ ଆମେ ହେଲେ 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ ଯଦି ଟଙ୍କେ କି 2 ଟଙ୍କା 5 ଟଙ୍କା ଲେଖା ସେୟାର କରିବା ନା, ତାଙ୍କୁ ଫୋନ୍ପେ କରିବା, ତାହେଲେ ତାଙ୍କ ଜୀବନଟି ବଞ୍ଚି ପାରିବ। ଟଙ୍କେ ଲେଖା ବି ମାନେ ତାଙ୍କ ଫୋନ୍ପେରେ ଛାଡ଼ିଲେ 4.5 କୋଟି ଓଡ଼ିଆ 4.5 କୋଟି ଟଙ୍କା ହେଲେ ଭାଇ ଛାଡ଼, ତାଙ୍କ ଜୀବନଟା ବଞ୍ଚିଯାଉ। ନମ୍ବର ବି ତଳ ସ୍କ୍ରିନ୍ରେ ଦେଇଛନ୍ତି, ସେ ସାହାଯ୍ୟ କରିବାକୁ। ସାହାଯ୍ୟ କର, ଲାଇଫ୍ରେ କିଏ କ'ଣ ନେଇଯିବ।
ସୁଖ ଦୁଃଖର ଏ ଜୀବନରେ ଦୁଃଖର ଝଡ଼ ବାତ୍ୟା କେତେବେଳେ ଯେ ମାଡ଼ି ଆସେ, ତାର କାହାକୁ କୌଣସି ଅନ୍ଦାଜ ବି ନଥାଏ। ଏଭଳି ଗୋଟେ ଘଟଣା ଘଟିଛି ଭଦ୍ରକ ଅଞ୍ଚଳର ଯିଏ ଅଛନ୍ତି ହେମନ୍ତ ଖିଲାର। ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଏଭଳି ଭାବେ ବଡି ସମ୍ପୂର୍ଣ୍ଣ ପାରାଲାଇଜ୍ ହେଇଯାଇଛି। ତାଙ୍କ ପତ୍ନୀ ଆଜି ସବୁ ହସ୍ପିଟାଲ ଟ୍ରାଏ କରିସାରିଲେଣି, ସବୁ କରିସାରିଲେଣି ଏବଂ ଆଜି ସେ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ଆଜି ଅସହାୟ ହୋଇପଡ଼ିଛନ୍ତି ତାଙ୍କ ପତ୍ନୀ। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଚାହିଁବେ।
ମିଲି ଖିଲାର।
କେମିତି କ'ଣ ହେଲା ସବୁ?
ଆସୁଥିଲେ ବାଇକ୍ର, ଏମିତି ଆକ୍ସିଡେଣ୍ଟ ହେଇ।
ତାପରେ କ'ଣ କଲେ, କୋଉ ହସ୍ପିଟାଲ?
ହସ୍ପିଟାଲ ଅପରେସନ କଲୁ, କରିକି ତାପରେ ଏଠି 4-5 ମାସ ହେଇଗଲାଣି ରହିଛୁ। ଛୋଟ ଛୁଆ, ଯାହା ବି ଥିଲା ମୁଁ ଖର୍ଚ୍ଚ କରିସାରିଲିଣି। ଏବେ ଖାଇବା ପାଇଁ ବି ଆମ ଘରେ ନାହିଁ ଗୋଟେ ଟଙ୍କା। ତାପରେ ଛୋଟ ଛୋଟ ଛୁଆ ଦିଟା ମୋର, କେହି ବି ସାହାଯ୍ୟ କରୁନାହାନ୍ତି ମୋତେ। ମୁଁ ହାତ ପାତି ଭିକ ମାଗୁଛି ମୋ ସ୍ୱାମୀ ପାଇଁ, ମୋତେ କିଛି ସାହାଯ୍ୟ କର, ମୋ ସ୍ୱାମୀ ଯେମିତି ଭଲ ହେଇଯାଏ, ମୋର ଆଉ କିଛି ଦରକାର ନାହିଁ।
ଏ ଯୋଉ ଆକ୍ସିଡେଣ୍ଟ ହେଲା, ପ୍ରଥମେ କୋଉଠି ହେଲା, ତାପରେ କେମିତି କ'ଣ ଆଣିଲେ, କୋଉଠୁ କେମିତି କ'ଣ ନେଇକି ଗଲେ?
ମାମୁଁ କଣପୁର ହେଲା ଆକ୍ସିଡେଣ୍ଟ, ତାପରେ ଭଦ୍ରକ ନେନୁ, ଭଦ୍ରକ କଟକ ନେଇକି ଅପରେସନ କରିକି ଏଇଠି ଅଛୁ।
ତାପରେ କଟକରେ କ'ଣ କହିଲେ ହସ୍ପିଟାଲ?
କଟକରେ କହିଲେ ଯେ ଏଇଠିକି ଆଣିବା ପାଇଁ କହିଲେ।
ଏଇଠି ଏବେ କେତେ ମାସ ହେଲା?
5 ମାସ ହେଇଗଲାଣି।
କ'ଣ କ'ଣ ସବୁ ଚିକିତ୍ସା ହଉଛି?
ଖାଇବାକୁ ଦଉଛନ୍ତି, ଫିଜିଓଥେରାପି ଦଉଛନ୍ତି। ଅର୍ଥ ଅଭାବ ଦୋଷରୁ ମୁଁ କୋଉଠିକି ଆଉ ନେଇପାରୁନି ଦେଖେଇବା ପାଇଁ। ଆଉ ଯାହା ଯୋଉଠି ଥିଲା ମୁଁ ବି ସାରିଦେଲିଣି। ଅର୍ଥ ହେନେ କୋଉଠି ନେଇକି ଦେଖେଇବା ପାଇଁ ଯିମି, ଅର୍ଥ ହଉନି ବୋଲି ମୁଁ ଏଇଠି ପଡ଼ିକି ରହିଛି।
ଏ ଯାବତ କେତେ ଟଙ୍କା ଖର୍ଚ୍ଚ ହେଲାଣି ସମ୍ପୂର୍ଣ୍ଣ ଆପଣଙ୍କର?
5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି ସାର୍ ଏଇଠି ଖାଲି। ଆଉ ଅପରେସନ ତ 6-7 ଲକ୍ଷ ପଳେଇଲାଣି, ଏଠି 5 ଲକ୍ଷ ପଳେଇଲାଣି। ଆଉ ପାରୁନାହିଁ ସାର୍।
ସ୍ୱାସ୍ଥ୍ୟ ବୀମା କିଛି ଥିଲା?
ସାର୍, ଅପରେସନରେ ଯାଇ।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା ଆଉ ବୋଉ, ତାଙ୍କ ବାପା ଆଉ ବୋଉ।
ଆପଣଙ୍କ
ଦିଟା ପୁଅ ସାର୍, ଛୋଟ ଛୋଟ 10-12 ବର୍ଷର ଛୁଆ ଦିଟା ସାର୍। ଆଉ ମୋତେ ସାହାଯ୍ୟ କଲା ଭଳି କେହି ନାହାନ୍ତି। ପୁଅ ବି ସାର୍ ଏଇଠି ଥିଲା, ଦେହ ଖରାପ ଦୋଷରୁ।